କ୍ଲାସ୍ରେ ଆମେ ବାର୍ତା ବିଷୟ ପଢ଼ିଥିଲେ। ବାର୍ତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ବାର୍ତା କାହିଁକି ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ ତାର ଆମେ ଦୁଇଟା ପଦ ପଢ଼ି ସାରିଛେ, ବୁଝି ବି ସାରିଛେ କାହିଁକି ସେ ଲେଖିଛନ୍ତି। ତ ବାର୍ତା କାହିଁକି ଲେଖିଥିଲେ ଯେ ସେ ଆମକୁ କ'ଣ ବାର୍ତା ଦେଇଥିଲେ? ବାର୍ତାର ଅର୍ଥ ତମକୁ ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଯେ ଖବର। କାହିଁକି ସେ ଖବର ଦେଇଥିଲେ, କ'ଣ ଖବର ଦେଇଥିଲେ? ଖବର ଦେଇଥିଲେ ଯେ ଯେଉଁ ଯୁଗବ୍ୟାପୀ ଦାସତ୍ୱ, ଯେଉଁ ଆମେ ଗୁଲାମଗିରି କରୁଥିଲେ, ଅନ୍ୟ ପାଖରେ ଯାଇକି ଗୁଲାମଗିରି କରୁଥିଲେ, ସେଇ ଗୁଲାମଗିରିରୁ ମୁକ୍ତି ପାଇବା ପାଇଁ ବା ସେଥିରୁ ବାହାରି ଆସିବା ପାଇଁ ଏଇ ମାନବ ସମାଜକୁ ସେ ସତର୍କ ବାଣୀ ଦେଇଥିଲେ। ତ ସେଇଟା ହେଉଛି ବାର୍ତାର ମହତ୍ତ୍ୱ। ତ ବାର୍ତାର ଆଉ କ'ଣ ସେ ଲେଖିଛନ୍ତି ଆଜିକା କ୍ଲାସ୍ରେ ଆମେ ପଢ଼ିବା। ତ ତୁମମାନେ ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, ତ ସେ ଲିଙ୍କ୍କୁ ଯାଇକି ଆଉ ପୂର୍ବ ଭିଡ଼ିଓ ସବୁ ଦେଖ, ଯାହାଦ୍ୱାରା କି ତୁମେ ବୁଝିପାରିବ ଭଲସେ। ଆଉ ପୂର୍ବ କ୍ଲାସ୍ଟା ବୁଝିପାରିଲେ ଆଜିକା କ୍ଲାସ୍ ବି ବୁଝିପାରିବ। ତ ଆଜି ଆମେ କ'ଣ ପଢ଼ିବା? ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଦୃଢ଼ ହୁଅ ରୂଢ଼ ହୁଅ ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର, ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ ହେ ମାନବ ଶିଶୁ, କେତେ ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର। ତ କ'ଣ କହିଥିଲେ କବି? ଆମକୁ ଦୃଢ଼ ହେବା ପାଇଁ କହିଥିଲେ, ରୂଢ଼ ହେବା ପାଇଁ କହିଥିଲେ, ଆଉ ଏ ମାନବ ସମାଜକୁ ପ୍ରତିଶୋଧ ନେବା ପାଇଁ କହିଥିଲେ। କାହା ଉପରୁ? ଯେଉଁ ଏ ଗୁଲାମଗିରି ଉପରୁ। ଏ ଗୁଲାମଗିରି ଉପରୁ ପ୍ରତିଶୋଧ ନେବା ପାଇଁ କବି ଆମକୁ ପ୍ରେରିତ କରିଥିଲେ। ତ ସେଇଥିରେ କ'ଣ କହିଥିଲେ ସିଏ ନା ଦୀପ୍ତ କଣ୍ଠରେ ଅତି ଧୈର୍ଯ୍ୟର ସହିତ ବା ଅତି ଦୃଢ଼ତାର ସହିତ ଆମେ ଆଜିର ସମୟକୁ ସାମ୍ନା କରିବା। ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? ଏତେ ଦିନ ଯେଉଁ ବନ୍ଧନ, ଆଜି ଯେଉଁ ଆଜିକାର ଯେଉଁ ଏ ସମୟ, ତ ଏତେ ଦିନ ପୂର୍ବରୁ, ପୂର୍ବ ସମୟରୁ ଏଟା ଥିଲା କେଉଁଠି? କାହିଁକି ଥିଲା ଲୌହ କାରାଗାର, ଅର୍ଥାତ୍ ଯେଉଁ ଜେଲ୍ ମଧ୍ୟରେ ଲୋକମାନେ କାହିଁକି ରହୁଥିଲେ? ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର, ଅର୍ଥାତ୍ ଭୀମର ଅର୍ଥ କ'ଣ? ଭୟଙ୍କର, ଭୀଷଣ। କହିଛନ୍ତି ଯୁଗ ଯୁଗ ଧରି ଯେଉଁ ଭୀମ ଅତ୍ୟାଚାର, ଯେଉଁ ଭୟଙ୍କର ଅତ୍ୟାଚାର ଆମ ଉପରେ ହେଉଥିଲା, କେତେ ଅତ୍ୟାଚାର ଆମ ପୂର୍ବଜମାନେ କେତେ ଅତ୍ୟାଚାର ନ ସହିଛନ୍ତି, ପୂର୍ବପୁରୁଷମାନେ ବହୁ ଅତ୍ୟାଚାର ସହିଛନ୍ତି। ଯେତେବେଳେ ଇଂରେଜମାନେ ଆମ ଦେଶକୁ ଆସିଲେ ସେତେବେଳେ ସେମାନେ ବୃଦ୍ଧମାନଙ୍କୁ ନେଇକି ସମୁଦ୍ର ମଧ୍ୟରେ ଛିଡ଼ା କରେଇ ଦେଉଥିଲେ ଯେ ତାଙ୍କ ଦେହରେ ଶାମୁକା ଲାଗିବ, ସେ ଶାମୁକା ନେଇକି ଆସିକି ମୁକ୍ତା ଲାଗିବ, ସେ ମୁକ୍ତା ନେଇକି ସେମାନେ ବାହାରେ ବିକ୍ରି କରିବେ। ପୁଣି ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କୁ ପ୍ରଥମେ ଖାଇବା ପାଇଁ ଦେଉଥିଲେ, ପୁଣି ସେମାନେ ଯେତେବେଳେ ବଡ଼ ହେଇଯାଉଥିଲେ ତାଙ୍କୁ କାମରେ ଲଗାଉଥିଲେ। ତ ବହୁ ଅତ୍ୟାଚାର ସେ ଆମମାନଙ୍କୁ କରୁଥିଲେ। ସେଇ କଥା କହିଛନ୍ତି ଯେ ଯୁଗ ଯୁଗ ଧରି ସେଇ ଯେଉଁ ଭୀମ ଅତ୍ୟାଚାର, ସେଇ ଯେଉଁ ଭୀଷଣ ଅତ୍ୟାଚାର ଆମକୁ ପୀଡ଼ା ଦେଉଥିଲା, ପୀଡ଼ା ଦେଲା ମାନବ ଆତ୍ମାକୁ। ପୀଡ଼ା ଅର୍ଥାତ୍ କଷ୍ଟ, ଯେଉଁ ଆମକୁ କଷ୍ଟ ଦେଉଥିଲା, ଆମ ଆତ୍ମାକୁ ଯେଉଁ କଷ୍ଟ ଦେଉଥିଲା। ମାଗିବାକୁ କୈଫିୟତ ଅର୍ଥାତ୍ କାରଣ ମାଗ, ଆଜି ସେଇ ଯେଉଁ ଭୀମ ଅତ୍ୟାଚାରର କାରଣ ମାଗ, କାହିଁକି ସେମାନେ ଆମକୁ ଏତେ ଅତ୍ୟାଚାର ଦେଉଥିଲେ ତାର କାରଣ ଆଜି ତୁମମାନେ ମାଗ। ଆଜି ତ ତାହାରି ବେଳ ହେଲା, ଆଜି ସେ ବେଳ ଆସିଯାଇଛି, ସେଇ ବେଳ ଆସିଛି ଯେ ଆମେ କୈଫିୟତ ମାଗିବା, କାରଣ ମାଗିବା ଯେ କାହିଁକି ସେମାନେ ଆମକୁ ସେଇ ଭୀମ ଅତ୍ୟାଚାର ଦେଉଥିଲେ, ସେଇ ଭୟଙ୍କର ଅତ୍ୟାଚାର ଆମମାନଙ୍କୁ ସେ କାହିଁକି ଦେଉଥିଲେ, ସେଇଟା ପଚାରିବା ପାଇଁ ଆଜି ବେଳ ଆସିଛି। ହେ ରୁଦ୍ର ଭୈରବ, ରୁଦ୍ର ଅର୍ଥାତ୍ ପ୍ରଚଣ୍ଡ ଭୀଷଣ, ଭୈରବ ଅର୍ଥାତ୍ ସେ ଭୟଙ୍କର ରୂପ। ହେ ରୁଦ୍ର ଭୈରବ ଅର୍ଥାତ୍ ହେ ଭୀଷଣ ଭୟଙ୍କର ରୂପ, ସେ ଯେଉଁ ଆଜିର ଭୀଷଣ ଭୟଙ୍କର ରୂପ ନେଇଛ ତମେ, ତମାନେ ଅର୍ଥାତ୍ ଏଇ ଯେଉଁ ମାନବ ସମାଜ, ଏଇ ମାନବ ଶିଶୁ, ଯେଉଁ ଆଜିକାର ଯେଉଁ ମାନବ ଶିଶୁ, ତ ସେମାନଙ୍କୁ କବି ଏଠି କ'ଣ କହିଛନ୍ତି ନା ହେ ରୁଦ୍ର ଭୈରବ ବୋଲି ସମ୍ବୋଧନ କରିଛନ୍ତି। ଆଜି ଯେଉଁ ତମମାନଙ୍କର ଏଇ ଭୀଷଣ ଭୟଙ୍କର ରୂପ, ଏଇ ଭୟଙ୍କର ରୂପ ନେଇକି ତମେ ପଚାର ତା କାରଣ କ'ଣ, ଯେଉଁଥିପାଇଁ କି ସେମାନେ ଆମକୁ ଏ ଭୀଷଣ ଅତ୍ୟାଚାର, ଏଇ ଭୀମ ଅତ୍ୟାଚାର ଆମମାନଙ୍କୁ ଦେଉଥିଲେ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର, ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ଶିଶୁ, କୀଟ ସମ ହୁଅ ନିଷ୍ପେଷିତ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ। ପ୍ରଥମେ ଯେତେବେଳେ ଆମେ ପଦ୍ୟ ଆରମ୍ଭ କରିଥିଲେ ସେତେବେଳେ ମୁଁ ତୁମକୁ କହିଥିଲି ଶତାବ୍ଦୀର ସିଂହଦ୍ୱାର ଅର୍ଥ 100 ବର୍ଷ ପୂର୍ବରୁ ଆସିଛି ଦୂତ, 100 ବର୍ଷ ପୂର୍ବର କଥା କୁହାଯାଇଛି। ତ 100 ବର୍ଷ ପୂର୍ବରୁ ଯେଉଁ ସେଇ ସିଂହଦ୍ୱାର ଅର୍ଥାତ୍ ସେଇ ଯେଉଁ ଦେବାଳୟ ସମ୍ମୁଖରେ ଯେଉଁ ଥାଏ ସେଇଟା ତ ସିଂହଦ୍ୱାର କୁହାଯାଏ। ସେଇ ସିଂହଦ୍ୱାର ଅର୍ଥାତ୍ ସେଇ ଯେଉଁ ସମୟରୁ ଆସିଛି ଦୂତ, ଆଣିଅଛି ବର ଦେବତାର, ଅର୍ଥାତ୍ ବର ଆଣିଛି, ବର ଅର୍ଥାତ୍ ଆଶୀର୍ବାଦ। ଏଠି ବରର ଅର୍ଥାତ୍ ଯେଉଁ ବିବାହ ସମୟରେ ଯେଉଁ ବର ଥାଏ ସେ ବର ନୁହେଁ, ଏଠି ବରର ଅର୍ଥ କ'ଣ, ଯେଉଁ ଦେବତାମାନେ ଯେଉଁ ବର ଦିଅନ୍ତି, ଆଶୀର୍ବାଦ ଦିଅନ୍ତି, ସେଇ ବରକୁ ଏଠି କୁହାଯାଇଛି। ଦଗ୍ଧ ହୁଅ ଭସ୍ମ ହୁଅ, ଦଗ୍ଧ ଅର୍ଥାତ୍ ପୋଡ଼ିବା, ଯେଉଁ ଦଗ୍ଧ ହେବା କ'ଣ, ଯେଉଁ ନିଆଁରେ ଝାସ ଦେଲେ କୁହାଯାଏ।
ଦଗ୍ଧ ଦିଅନ୍ତି। ତ ସେଇ ଦଗ୍ଧ ହୁଅ ଭସ୍ମ ହୁଅ ଅର୍ଥାତ୍ ପୋଡ଼ି ଯାଅ ଏଠି ତ କୁହାହେଇନି, ଅର୍ଥାତ୍ ସେଇ ଯେଉଁ କାରଣ ଖୋଜିବାରେ ଦଗ୍ଧ ହୁଅ, ଭସ୍ମ ହୁଅ ଅର୍ଥାତ୍ ସେଇ କାରଣ ଖୋଜିବାରେ ନା, ଏଠି ପୋଡ଼ିବା କଥା କୁହାଯାଏନି। ତ ସେଇ ଯେଉଁ ଆମ ଅତ୍ୟାଚାର ଆମେ ପାଉଥିଲେ, ସେଇ ଅତ୍ୟାଚାର କଥା ଏଠି କୁହାଯାଇଛି। ହେ ମନୁଷ୍ୟ ଶିଶୁ, ହେ ମାନବର ଶିଶୁ ବା ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ନିଷ୍ପେଷିତ ଅର୍ଥାତ୍ ଅତ୍ୟାଚାରିତ। କୀଟ ସମ ଯେଉଁ ନିଷ୍ପେଷିତ ହେଉଥିଲେ, ସେ ଯେଉଁ କୀଟ ଭଳିଆ ଆମକୁ କଷ୍ଟ ଦେଉଥିଲେ, କୀଟ ଅର୍ଥାତ୍ ଯେଉଁ ପୋକ, ଯେଉଁ ଛୋଟ ଛୋଟ ଜୀବମାନଙ୍କୁ କୀଟ କୁହାଯାଏ, ସେଇ କୀଟ ସମ ଯେଉଁ ଆମେ ନିଷ୍ପେଷିତ ହେଉଥିଲେ, ସେ ଅତ୍ୟାଚାରିତ ହେଉଥିଲେ, ତାର କାରଣ ଖୋଜ, କ'ଣ ପାଇଁ ସେମାନେ ଆମକୁ ଏ ଭୀଷଣ ଅତ୍ୟାଚାର ଦେଉଥିଲେ। ଲଭ ତହୁଁ ଜ୍ଞାନରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର ତାହାରି ଉଚ୍ଛେଦ କର, କର ହେ ନିର୍ମୂଳ ସ୍ୱର୍ଣ୍ଣ ପରି ନିଅ ପ୍ରତିଶୋଧ। ଲଭ ତହୁଁ ଜ୍ଞାନରଶ୍ମି ଅର୍ଥାତ୍ ଜ୍ଞାନରଶ୍ମି ଲାଭ କର, ନିଜର ଜ୍ଞାନଟା ଯେଉଁ ଅଛି ତାର ଜ୍ଞାନ, ସେଇ ଜ୍ଞାନରଶ୍ମିକୁ ଲାଭ କର। ବୁଝ ଆଜି ମୂଢ଼, ମୂଢ଼ ଅର୍ଥାତ୍ ଅଜ୍ଞାନ। ଆଜି ଅଜ୍ଞାନମାନଙ୍କୁ ବି ବୁଝିବା ପାଇଁ କବି କହିଛନ୍ତି, ଯେଉଁ ଅଜ୍ଞାନମାନେ ଅଛନ୍ତି ତାଙ୍କୁ ବି ଆଜି ବୁଝିବା ପାଇଁ କହିଛନ୍ତି, ତାଙ୍କ ଭିତରେ ଯେଉଁ ଜ୍ଞାନରଶ୍ମି ଅଛି ତାକୁ ବି ଲାଭ କରିବା ପାଇଁ କବି ଏଠି କହିଛନ୍ତି। କାରଣ କେ ସେହି ପୀଡ଼ନର, ପୀଡ଼ନର ଅର୍ଥାତ୍ ଶୋଷଣର, ସେଇ ଶୋଷଣର କାରଣ କ'ଣ? କବି ଏଠି ଆମକୁ କହିବା କବିତାରେ କହୁଛନ୍ତି ଯେ ସେ ଯେଉଁ ଗୁଲାମଗିରି, ସେ ଯେଉଁ ଅତ୍ୟାଚାର, ସେ ଯେଉଁ ଭୀଷଣ ଅତ୍ୟାଚାର ଆମ ହେଉଥିଲା, ତାର କାରଣ କ'ଣ? ସେଇ କାରଣଟା ପ୍ରଥମେ ଖୋଜ, କାହିଁକି ସେ ଆମକୁ ଏପରି ଅତ୍ୟାଚାରିତ କରୁଥିଲେ। ତାହାରି ଉଚ୍ଛେଦ କର, ଉଚ୍ଛେଦ ଅର୍ଥାତ୍ ବିନାଶ କର, ସେଇ କାରଣ ଖୋଜ ଆଉ ସେଇ କାରଣର ହିଁ ବିନାଶ କର। ସେଇ କାରଣର ବିନାଶ କଲେ ତମେ ଭୀଷଣ ଅତ୍ୟାଚାରରୁ ମୁକ୍ତି ପାଇପାରିବ ବା ପାର ହେଇପାରିବ। କର ହେ ନିର୍ମୂଳ, ନିର୍ମୂଳ ଅର୍ଥାତ୍ ବିଲୁପ୍ତ, କର ହେ ନିର୍ମୂଳ, ବିଲୁପ୍ତ ଅର୍ଥାତ୍ ପୁରା ଲୁପ୍ତ କରିଦିଅ, ଯାହାର କି ଚିହ୍ନ ବର୍ଣ୍ଣ ଟିକେ ରହିବନି, ଯେ ଟିକେ ବି କୋଉଠି ବି ଟିକେ ଜାଣିପାରିବନି ଯେ ସେ କାରଣଟାକୁ କୋଉଠି ବି ଟିକେ ଖୋଜିଲେ ଯେପରି ପର ସମୟରେ ପାଇବନି। ତ କର ହେ ନିର୍ମୂଳ ଅର୍ଥାତ୍ ତାକୁ ସମ୍ପୂର୍ଣ୍ଣ ବିଲୁପ୍ତ କରିଦିଅ। ସ୍ୱର୍ଣ୍ଣ ପରି ନିଅ ପ୍ରତିଶୋଧ, ସ୍ୱର୍ଣ୍ଣ ଅର୍ଥାତ୍ ଛଞ୍ଚାଣ, ଛଞ୍ଚାଣ ଯେପରି ନିଜ ଶିକାର, ନିଜର ଶତ୍ରୁ ଉପରେ ପ୍ରତିଶୋଧ ନିଏ, ନିଜ ଶିକାରକୁ ସେ ଦୂରରେ ଦେଖିଲେ ହିଁ ଜାଣିନିଏ, ନିଜ ଶତ୍ରୁକୁ ସେ ଯେତେ ଦୂରରେ ଥାଉ, ଯେତେ ଉଚ୍ଚାରେ ଉଡ଼ୁଥାଉ, ତ ଯେତେ ତଳେ ତା ଶତ୍ରୁ ଥାଉ, ସେ ସେ ଶତ୍ରୁକୁ ଚିହ୍ନିପାରେ। ସେହିପରି କୁହାଯାଇଛି ସ୍ୱର୍ଣ୍ଣ ପରି ନିଅ ପ୍ରତିଶୋଧ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିଲେ? ତ ବାର୍ତ୍ତାରେ ଯେଉଁ କବି ବାର୍ତା ଦେଇଛନ୍ତି ଆମକୁ, ତାର କିଛିଟା ଜାଣିଲେ କ'ଣ ବାର୍ତା ଦେଇଛନ୍ତି। କ'ଣ ସେ ଯେଉଁ ବ୍ରହ୍ମ ଅତ୍ୟାଚାର, ଯେଉଁ ଭୀଷଣ ଅତ୍ୟାଚାର, ଭୀଷ୍ମ ଅତ୍ୟାଚାର ଥିଲା, ସେଇଟାର କାରଣ ଖୋଜିବା ପାଇଁ ସେ ଆମକୁ କହୁଛନ୍ତି। କବି ଏଠି ଆମକୁ ପ୍ରତିଟି ପାଦରେ ସେହି ଗୋଟିଏ କଥା କହିଛନ୍ତି ଯେ ସେଇ ଯେଉଁ ପୂର୍ବ ସମୟରେ ଆମକୁ ଯେଉଁ ଭୀଷଣ ଅତ୍ୟାଚାର ଦିଆଯାଉଥିଲା, ସେଇଥିରେ କାରଣ ଖୋଜ। ଆଜିକାର ମାନବ ସନ୍ତାନକୁ ବା ମାନବ ଶିଶୁକୁ, ଆଜିର ସମାଜର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ବା ମାନବ ଶିଶୁମାନେ, ଯେଉଁମାନେ କି ଆଗାମୀ ଭବିଷ୍ୟତ, ସେଇମାନଙ୍କୁ ହିଁ କହିଛନ୍ତି ଯେ ତମମାନେ ସେଇ କାରଣ ଖୋଜ, ଯାହାଦ୍ୱାରା କି ଭବିଷ୍ୟତରେ ତମମାନେ ସେଇଥିରେ ଛଟପଟ ନ ହୁଅ ବା ସେଇ କଷ୍ଟ ତମମାନେ ନ ଭୋଗ, ସେଇ କାରଣଟା ଏବେଠୁ ଖୋଜ। ତ ପିଲାମାନେ, ଆଜିକା କ୍ଲାସ୍ ଯଦି ତମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ସହିତ ଯାହା ବି ତୁମେ ବୁଝି ନ ପାରିଥିବ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ପର କ୍ଲାସ୍ରେ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।